ଏଇଟା ହେଉଛି ତାଙ୍କ ଘରକୁ ରାସ୍ତା ଆଜ୍ଞା। ଏମିତି ଅଙ୍କା ବଙ୍କା ରାସ୍ତାରେ ଆପଣ ଯିବେ। ରାସ୍ତା ତ ନୁହଁ, ଗୋଟେ ବିଲ ହୁଡ଼ାଟା।
ଯଦି ନା କେତେବେଳେ ସୁବିଧା, ବର୍ଷା ଛାଡ଼ିଥିବ ହେଲେ, ପାଣି ନଥିବ ହେଲେ ଯିବେ, ନହେଲେ ଯିବେନି ଆଉ।
ହଁ।
ଏମିତି ଏତେ ପାଣି ବଢୁଥିବ ଏଇ ପଶିଲା ପରେ କେମିତି ଯିବେ? ଛୁଆର ଯାଇପାରିବେ କି?
ହେଉଛି ଏ ଗାଁର ଏମିତି କିଛି ଦୃଶ୍ୟ ଅଛି। ଦେଖିବେ, କାଠ କୁଣ୍ଠର ବାଡ଼ ଲଗା ହେଇଛି ଆଉ ଝାଟି ମାଟିର ଘର କିମ୍ବା ଆଜବେଷ୍ଟର ଘର ପାଇବେ, ତା ଛଡ଼ା ଆଜ୍ଞା କିଛି ନାହିଁ। ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଜଙ୍ଗଲ ପାହାଡ଼ ଘେରା ଭିତରେ ଗୋଟେ ସରଳ ନିରୀହ ଜୀବନ ବସବାସ କରୁଛି। ଆଉ ସେଠି ଦେଖିବା ତାଙ୍କ ଗାଁରେ କ'ଣ ସୁବିଧା ଅଛି, କ'ଣ ଅସୁବିଧା ଅଛି, ସେଟାକୁ ଏଇ ବ୍ଲଗ୍ରେ ଆଣିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। Let start. ଛୋଟ ଛୁଆ ଏକୁଟିଆ ଗଲେ ବି ସେମାନେ ଯାଉନଥିବେ ଆଉ ନାଇଁ? ହଁ, ଦଳବଦ୍ଧ ହେଇକି ଯଦି ଯିବା କଥା ଯିବେ, ନହେଲେ ଛୋଟିଆ ଛୁଆ ଏକୁଟିଆ ହେଲେ ଯିବେନି। ହଁ, ଆପଣଙ୍କ ରୋଷେଇ ଘରଟା ନାଇଁ? ଆଚ୍ଛା, ବର୍ଷା ଦିନେ କେମିତି କ'ଣ କରନ୍ତି ରୋଷେଇ? ଆଉ ଘର ଭିତରେ କରନ୍ତି। କେଉଁଠୁ ପାଣି ଆଣନ୍ତି? ହୁଁ। ଆଚ୍ଛା, ଏଇ ଘଞ୍ଚ ଜଙ୍ଗଲ ଭିତରେ ଆପଣଙ୍କୁ ଡର ଲାଗେନି ତ? ଭାଲୁ କେବେ ଦେଖିଛନ୍ତି ନା ନାହିଁ? ହଁ ତ। ତେଣୁ ରାତିରେ ବାହାରନ୍ତିନି? ଆଉ ଜାମ୍ବୁ ପାଚିଲା ବେଳକୁ ବେଶୀ ଆସନ୍ତି ଭାଲୁ। ଆଚ୍ଛା, ଖରାଦିନେ ଏଇ ପାଣି ଶୁଖିଯାଏନି? ହଁ। ପାଣି ତ ସଫା ଅଛି।
ହଁ, ପାଣି ବହୁତ ସଫା। ଏଠି ଖାଇବା ପାଣି ଆଉ ଗାଧେଇବା ପାଇଁ ସେଇଠି ଛେକିକି।
ହଁ, ସେଠି ଏଇଠୁ ପାଣି ନିଅକି ନେଇକି ପିଅନ୍ତି।
ବର୍ଷା ଦିନରେ ବି।
ହଁ, ବର୍ଷା ଦିନରେ ବି।
ବର୍ଷା ଦିନରେ ବହୁତ ଅଭାବ ପାଣି, କଣ ନା ଗୋଳିଆ ପାଣି।
ଗୋଳିଆ ପାଣି ହେଇଯାଏ।
ଗୋଳିଆ ପାଣି, ତଥାପି ଖାଉଛୁ ଗୋଳିଆ ପାଣି। ଏଇ ଜଙ୍ଗଲରୁ ପାହାଡ଼ରୁ ଯୋଉ କାଦୁ ପାଣିରେ ଆଉଛି, ହେଲେ ବି ଖାଉଛୁ ଏମିତି।
ହଁ, ପିଲା ଛୁଆ ପାଠ ପଢି ଯାଆନ୍ତି?
ହଁ, ସ୍କୁଲ ଯାଉଛନ୍ତି। ବର୍ଷା ଦିନ କାଦୁଅ।
ବର୍ଷା ଦିନେ ଯାଇପାରନ୍ତିନି?
ଯାଇପାରନ୍ତି, ଛତା ଫତା ଯାହାର ଥିବ ଯିବେ, ନହେଲେ ନାହିଁ ଆଉ।
ହଁ, ଏଇ ରାସ୍ତା ତ କାଦୁଅ ହଉଥିବ ବି। ଏଠି ଆମ୍ବୁଲାନ୍ସ ଆସିପାରେ?
ଏଇ ଯାକେ ଆସିବ ନା, ସେଇ ରୋଡ ଯୋଉ ଯାକେ କରାହେଇଛି ସେଇପଟେ।
ହଁ, ସେଇ ଜାଗା ଆସେ। ତ ସେଇ ଜାଗା ଅଧିକା ସିରିୟସ୍ ଯିଏ ଥାଏ, ତାକୁ କେମିତି ନିଅନ୍ତି?
ସେଇ ଆମେ ଯୋଉଟା ଶୋଉଛୁ ଖଟ।
ହଁ, ସେଇ ଖଟରେ ବୋହିକି ନିଅନ୍ତି।
ସେଇଟାରେ ନିଅନ୍ତି। ନହେଲେ ଏମିତି ସାଇକେଲ ଫାଇକେଲରେ ଆଉ।
ହଁ। ଓ, ଏଠି ଛୁଆ ଅଛନ୍ତି ସବୁ। ତୋ ନାଁ କ'ଣ କହିଲୁ? ଚନ୍ଦ୍ରିକା। କ'ଣ ଚନ୍ଦ୍ରିକା ହୋ। ଆଉ ତୋ ନାଁ ପୁଅ? ତୋ ନାଁ କ'ଣ? ତୋ ନାଁ ଗୋରେ। ଗୋରେ କ'ଣ? ଗୋରେ ହୋ ନା ମୁଣ୍ଡା? ଆଉ ତୋ ନାଁ? ହଁ, କ'ଣ? ଭାଗବତୀ ଭାରତୀ ମୁଣ୍ଡା। କୋଉ କ୍ଲାସ୍ ପଢୁଛୁ ତୁ? ପଢୁନୁ? ଆଚ୍ଛା, ତୁ ତ ସ୍କୁଲ ଡ୍ରେସ୍ ପିନ୍ଧୁଛୁ, ଆଉ ତୋ ଡ୍ରେସ୍ ବି ଲେଖା ହେଇଛି, ଦେଖିଲୁ, ସର୍ବଶିକ୍ଷା ଅଭିଯାନ, ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ। ଆଚ୍ଛା, ଏଇ ଡ୍ରେସ୍ ତାହେଲେ କୋଉଠୁ ପାଇଲୁ? ହଁ।
ତାର ସାର୍ଟ ମୁଁ ପିନ୍ଧି।
ଓ, ତା ସାର୍ଟଟା ତୁ ପିନ୍ଧି ଦେଇଛୁ। ତୁ କିନ୍ତୁ ସ୍କୁଲକୁ ଯାଉନୁ, କ'ଣ ପାଇଁ? ହଁ, ଗାଈ ଚରେଇ ଯାଉଛୁ। କେବେ ବି ସ୍କୁଲ ଯାଇନୁ?
ନାଇଁ।
କ'ଣ ପାଇଁ? ତୁ ସବୁଦିନ ସ୍କୁଲ ଯାଉ? ବର୍ଷା ଦିନେ ବି ଯାଇପାରୁ? ବର୍ଷା ଦିନେ କ'ଣ ପାଇଁ ଯାଉନି? କ'ଣ ପାଇଁ ଯାଉନି? ବର୍ଷା ଦିନେ ଯାଇପାରୁନି କ'ଣ ପାଇଁ? ନାଳ ବଢ଼େ ନା କ'ଣ? କେଉଁ କ୍ଲାସ୍ ତୁ ପଢ଼ୁଛୁ?
ଚତୁର୍ଥ।
ଚତୁର୍ଥ। ସବୁଦିନ ଯାଇପାରୁ? ସବୁଦିନ ଯାଉ, ସ୍କୁଲ ଯାଉ ସବୁଦିନ? ହଁ। ଏଇ ଝିଅ ସମସ୍ତେ ପଢ଼ନ୍ତୁ, ସମସ୍ତେ ବଢ଼ନ୍ତୁ ସର୍ବଶିକ୍ଷା ଅଭିଯାନର ଡ୍ରେସ୍ ପିନ୍ଧିଛି। ତା ମାନେ କ'ଣ କଲେ, ସେ ଡ୍ରେସ୍ ସ୍ଲୋଗାନର ପିନ୍ଧିଛି, ସେଇ ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ ସ୍ଲୋଗାନର ଡ୍ରେସ୍ ପିନ୍ଧିଛି, ହେଲେ କିନ୍ତୁ ସିଏ ସ୍କୁଲ ଆଜ୍ଞା ଯାଏନି। ଆଉ ଇଏ ହେଉଛି ଆମର ଶିକ୍ଷା ବ୍ୟବସ୍ଥା। ଏଠି ସମସ୍ତେ ମାନେ କ'ଣ କହିଲେ, ମ୍ୟାକ୍ସିମମ୍ ଛୁଆ ପାଠ ପଢ଼ନ୍ତିନି। ଆଉ ଯେଉଁମାନେ ବି ପାଠ ପଢ଼ନ୍ତି, ବାସ୍ ସେମାନେ ବର୍ଷା ଦିନେ ତ ସ୍କୁଲ ଯାଇପାରୁ।
କେଉଁଦିନ କେମିତି ସୁବିଧା ହେଲେ ଯାଆନ୍ତି, ନହେଲେ
ହଁ, କେଉଁ ଦିନ କେମିତି ମାନେ ସୁବିଧା ହେଲେ ଯାଆନ୍ତି, ନହେଲେ ନାହିଁ।
ବର୍ଷା ଜୋର ଯଦି ହେବ ହେଲେ ଯିବେନି।
ହଁ, ବର୍ଷା ଜୋର ହେଲେ ଯାଆନ୍ତିନି।
ଖରା ପାଗିଆ କରିବ ହେଲେ ଯିବେ ଆଉ।
ଆଚ୍ଛା, ଯେଉଁମାନେ ଭୋଟ ମାଗି ଆସନ୍ତି, ଆପଣ କୁହନ୍ତିନି ଆମ ଗାଁକୁ ଯାଇକି ସବୁ ସୁବିଧା ହେଲେ ଆମେ ଯାଇକି ଭୋଟ ଦେବୁ, ସେତେବେଳେ କୁହନ୍ତିନି?
ହଁ, ଦିଅ ନା,
ହଁ। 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 ହଁ।
ଭୋଟ ପାଇସାରିଲା ପରେ ଆଉ କିଛି ବି କରୁନାହାନ୍ତି।
ହଁ ହଁ
କୂଅ କରିଦଉନାହାନ୍ତି, ବାଟ କରିଦଉନାହାନ୍ତି, ପୋଖରୀ ଖଣ୍ଡେ କରିଦଉନାହାନ୍ତି।
ଗାଁକୁ ଆସିଛି, କେବଳ ବିଜୁଳି ଆସିଛି, ଯେଉଁଟାକି ମାସର କିଛି ଦିନ ଆଜ୍ଞା ଜଳେ। ଆଉ ଏଠି ପକ୍କା ଘର, ପିଇବା ପାଣି, ରାସ୍ତା, କୌଣସି ପ୍ରକାର କିଛି ସୁବିଧା ନାହିଁ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଏଠି ସମସ୍ତେ ମୌଳିକ ସୁବିଧାରୁ ଆଜ୍ଞା ବଞ୍ଚିତ ଅଛନ୍ତି। ଆଉ ଏଠି ଟଙ୍କାକିଆ ଚାଉଳ ଦେଖେଇକି ଏମାନଙ୍କୁ ଭୂତେଇକି ଆଜ୍ଞା ଭୋଟ ନେବାରେ ବ୍ୟସ୍ତ। କିନ୍ତୁ ଏମାନଙ୍କ ଜୀବନ ଯେମିତି କ'ଣ କହିଲେ, ଯେମିତି ସଂଘର୍ଷମୟ ଅଛି, ସେମିତି ଆଜି ବି ସଂଘର୍ଷମୟ ଅଛି। ଏଠି ଆଜି ବି ଲୋକ ପିଇବା ପାଣି ଗୁଡ଼ାକ ଚୁଆରୁ ଆଜ୍ଞା ପାଣି ପିଇକି ବଞ୍ଚୁଛନ୍ତି। ଆଉ ଏଠି ରାସ୍ତାଘାଟ, ଘର, ବିଜୁଳି ଏଗୁଡ଼ା ଆଜ୍ଞା କିଛି ନାହିଁ। ବିଜୁଳି ଯେଉଁଟା ଅଛି, ବାସ୍ ଅଳ୍ପ କିଛି ଦିନ ଜଳିଲେ, ଅଳ୍ପ କିଛି ଦିନ ଜଳେନି। ଆଉ କାହାକୁ ଆଜ୍ଞା ପକ୍କା ଘର ଏଠି ମିଳିନି। ଆଉ ଛୋଟ ଛୁଆମାନେ ସ୍କୁଲ ବାସ୍ ବର୍ଷା ଦିନେ ଆଜ୍ଞା କୌଣସି ଦିନ ବି ଜାଣିନି, କାରଣ ତାଙ୍କ ଯେଉଁ ସାହିରେ ଯେଉଁ ନାଳ ଅଛି, ସେଇ ନାଳ ଆଜ୍ଞା ବହୁତ ବଢ଼ିଯାଏ, ଯେଉଁଫଳରେ କି ସେମାନେ କେବଳ ବାସ୍ ଅଳ୍ପ କିଛି ଦିନ ଯାଆନ୍ତି ସ୍କୁଲ। ଆଉ ଏମିତି ଅଛି ଗାଁର ବ୍ୟବସ୍ଥା ଆଜ୍ଞା। ପାଠ ପଢ଼ିବାର ଇଚ୍ଛା ଅଛି, କିନ୍ତୁ କ'ଣ ପାଇଁ ପଢ଼ୁନୁ? କ'ଣ କହିଲା?
ଆଧାର କାର୍ଡ଼ ବନେଇନି।
ଓହୋ, ତୋର ଆଧାର କାର୍ଡ଼ ନାହିଁ, ସେଥିପାଇଁ ତୁ ସ୍କୁଲ ଯାଇପାରୁନୁ। ଆଉ ତୁ ସ୍କୁଲ ଯାଉଛୁ? ଯାଉନି? ଇଏ ଯାଉଛି ନାଇଁ? ଯାଉଛୁ? କ'ଣ ପାଇଁ? ପାଠ ପଢ଼ିବୁ ନା ନାଇଁ? ତୁ ପାଠ ପଢ଼ିବୁନି? ପାଠ ପଢ଼ିବୁନି ନା?
ଏଟା ତ ଜାଣିନି କିଛି ଆଉ ଏଟା କି ଜାଣି।
ହଁ। ଆଚ୍ଛା, ତୁ ଏକୁଟିଆ ଯାଇପାରୁ? ତୁ ଏକୁଟିଆ ସ୍କୁଲ ଯାଉ?
ସାଙ୍ଗ ହେଇକିରି ଯାଉଛନ୍ତି ଆଉ।
ସାଙ୍ଗ ହେଇକି ଯାଅ।
ଆମର ଛୁଆର ଦିଟା ଯାଉଛନ୍ତି।
ହଁ, ଅଳ୍ପ କିଛି ଛୁଆ ପାଠ ପଢ଼ୁଛନ୍ତି, ସମସ୍ତେ ପାଠ ପଢ଼ୁନାହାନ୍ତି। ତାଙ୍କର ମାନେ ଦିନବେଳା ବସିକି ରେଷ୍ଟ ନିଅନ୍ତି। ଆଉ ମୋତେ ଗୋଟେ ଦେଉଡ଼ିଆ ଖଟ ଦେଇଛନ୍ତି, ବସିକି ବସିଛନ୍ତି ସମସ୍ତେ। ଆଉ ଏଠି ଆପଣ ସମସ୍ତେ ଏମିତି ବସା ବସି କରନ୍ତି ଆଉ ନାଇଁ?
ଟିକେ ଗୋଟେ ବେଲାରେ ପାଣି ଆଣିବୁ ସାର୍, ପିଇବେ। ଘୁଟୁ ସାହିର ପାଣି ଟିକେ ଚାଖିଦେବେ।
ହଁ, ଆପଣ ସବୁବେଳେ ନାଳରୁ ପାଣି ପିଅନ୍ତି ନାଇଁ?
ନାନୀ, ଘୁଟୁ ସାହି ପାଣି ଟିକେ ପିଇଦିଅ।
ଓହୋ, କୋଉଠୁ ପାଣି ପିଅନ୍ତି? ଏଇ ନାଳରୁ ପାଣି ପିଅନ୍ତି। ଆଚ୍ଛା, ଯିଏ ଆସନ୍ତି ଭୋଟ ମାଗି ଆସନ୍ତି ନା ନାଇଁ? ନେତା ମାନେ ଆସନ୍ତି ଭୋଟ ମାଗି?
କେତେ ନେତା ଏତେବେଳେ ଆସିବେ?
ହଁ, ଗଦା ନେତା ଆସନ୍ତି।
ଯାହାର ଗାଡ଼ି ନାହିଁ ଆସୁଥିଲେ ବି ମାଡ଼ିକିରି ଆସିବେ ବାଇକ୍ ଧରି।
ହଁ, ଏଇ ଜାଗା ତ ବାଇକ୍ ଆସେନି।
ଏଇଟା ଚଲା ବାଟକୁ ତ ଗୋଡ଼େଇକି ଧରିକି।
ଓହୋ, କେବଳ ରାତିରେ ଆସନ୍ତି, ଭୋଟ ସମୟରେ ଆସନ୍ତି ଆଉ ଭୋଟ ମାଗି ଆସନ୍ତି।
ସଲାଡୁ ତୁଇ କିଏ ମୁଇଁ କିଏ, ଆଉ କେହି ନାହିଁ। ବାସି ହେଲା ନା କୁକୁର ବି ଏମିତି ପଚାରିବନି ଏତେ।
କ'ଣ କହିଲେ?
କୁକୁର ବି ଏମିତି ପଚାରିବେନି, ମଣିଷକୁ ବି ଏମିତି ଚାଲୁଥିଲା ବି ଏମିତି କୁଆଡେ ଯାଉଛୁ ବୋଲି ପଚାରିବେ କି ନାଇଁ?
ସମୟରେ ଯୁଆଡ଼େ ଚାଲି ଯାଉଥିବୁ, ଆସ ଆସ ଭାଇ ଆସ।
ସେମାନେ ସେତେବେଳେ କ'ଣ କହନ୍ତି?
ଗାଡ଼ିରେ ବି ନେଇଯିବେ ସେତେବେଳେ।
ଆଉ ସବୁ ସୁବିଧା କରିଦେବେ ବୋଲି କହନ୍ତି।
ସବୁ ସୁବିଧା, ରାସ୍ତା କରିଦେବୁ, ଏଇ କୂଅ କରିଦେବୁ, ପୋଖରୀ କରେଇଦେବୁ, ସବୁ କରେଇଦେବୁ କହିବେ।
ହଁ।
ଲାଷ୍ଟ ବେଳକୁ କିଛି ନାହିଁ। ଆଜି ଯାକେ ବି ଆମେ ଏଠି ଜନ୍ମ ହେଇକି ବୁଢ଼ା ହେଲୁନି ପଛେ, ଆଜି ଯାକେ ପାଣି ନେଇକି କୂଅ ନେଇକି ରାସ୍ତା ନେଇକି ବାଟ।
ହଁ।
ଏବେ ଆମର ଜନ୍ମ, ଏବେ ଆମେ ବୁଢ଼ା ହେଲୁଣି, ହେଲେ ବି କିଛି ହେଇପାରୁନି। କହିବେ ଏଇଟା କରିଦେବୁ, ସେଇଟା କରିଦେବୁ।
ଏଇ ଛୁଆମାନେ ସବୁଦିନ ପାଠ ପଢ଼ି ଯାଆନ୍ତି?
ଏଇଟା ଯାଉଥିଲେ ଯେ ଆଉ ଏଇ 2 ଦିନ ସେ ଯାଇନାହାନ୍ତି।
ହଁ, ବର୍ଷା ଦିନେ କିନ୍ତୁ ଯାଆନ୍ତିନି ନା ଯାଆନ୍ତି ବର୍ଷା ଦିନେ?
ଦିନ କେତେବେଳେ ସୁବିଧା, ବର୍ଷା ଛାଡ଼ିଥିବ ହେଲେ, ପାଣି ନଥିବ ହେଲେ ଯିବେ, ନହେଲେ ଯିବେନି ଆଉ।
ହଁ।
ଏମିତି ଏତେ ପାଣି ବଢୁଥିବ ଏଇ ପଶିଲା ପରେ କେମିତି ଯିବେ? ଛୁଆର ଯାଇପାରିବେ କି ଏ ପାଣି?
ହୁଁ ହୁଁ
ଏତେବେଳକୁ କେହି ଆଉ ଯାଇପାରିବେନି, ବଡ଼ ମଣିଷ ତ ଆଇଲା ବେଳକୁ।
ହଁ ତ, ବର୍ଷା ହେଇଥିବ ହେଲେ ବଡ଼ ମଣିଷ ତ ବାହାରିବାକୁ ଅସୁବିଧା ଆଉ।
ହୁଁ ହୁଁ
ସେମିତି ଛୁଆଙ୍କର କଥା ଛାଡ଼, ସେଟା ଦୂରର କଥା।
ଦେଖୁଛ, ସେଇଟା ଗଛ ଗୋଟେ ହେଇଛି ପକେଇକି, ସେଇ ଗଛ ଉପରେ ଯାଉଛୁ ଆଉଛୁ ନାଇଁ ବର୍ଷା ଦିନରେ।
ହଁ, ଏଇଟା କ'ଣ ପାଣି ଆଣି ଦେଇଛନ୍ତି ମୋ ପାଇଁ? ଏଇ ପାଣିଟା କୋଉଠୁ ଆଣିଛନ୍ତି? ବାଲିଚୁଆରୁ ପାଣି ଆଣି ଦେଇଛନ୍ତି, ମୋତେ ପିଇବା ପାଇଁ କହୁଛନ୍ତି। ଦିଅନ୍ତୁ। ଆଚ୍ଛା, ଏଇ ପାଣି ଆପଣ ଏଇ ପାଣି, ବାଲିଚୁଆ ପାଣି ସବୁଦିନ ପାଣି ପିଉଛନ୍ତି ନା? ହଁ। ବଢ଼ିଆ ଅଛି। ଏଇ ପାଣି ସବୁଦିନ ସେମାନେ ପିଅନ୍ତି। ଆଉ ଏ ପାଣି ପିଇକି ବି ଦେହ ଖରାପ ହୁଏନି ଆପଣଙ୍କର?
ଏଇ ପାଣି ପିଇ ପିଇ ବୁଢ଼ା।
କ'ଣ କହିଲେ?
ଛୋଟ ବେଳୁ ଏ ପାଣି ପିଇ ପିଇକା ବୁଢ଼ା।
ହଁ, ବୁଢ଼ା ହେଇଗଲାଣି ତ ଆଉ ଦେହ କ'ଣ ଖରାପ ହବ ନାଇଁ?
ରୋଷେଇ ବି ଏଥିରେ ହେଉଛି, ପିଇବା ପାଇଁ ବି ହେଉଛି।
ଖରା ଦିନେ ତ ବେଶୀ ହଇରାଣ।
ଖରା ଦିନକୁ ତ ଆହୁରି ବେଶୀ।
ହଇରାଣ ହଉଛୁ ଆଉ।
ଆଉ ଖରାଦିନେ ଟିକେ ବେଶୀ ହଇରାଣ ହୁଅନ୍ତି।
ଏପଟେ ପାଣି ମିଳେନି ଭଲସେ ଆଉ।
ହଁ। ପାଠ ପଢୁଛୁ? ପାଠ ପଢୁନୁ? ଗୋଟେ ପ୍ରଥମ କ୍ଲାସ୍ ବି ପଢ଼ିନୁ, ଯାଇନୁ? ଆଉ ଭାଇ, ଆପଣ ପାଠ ପଢ଼ିଛନ୍ତି? କ'ଣ ପାଇଁ ପାଠ ପଢ଼ୁନାହାନ୍ତି?
ଆମର ତ ସେତେବେଳେ ବେଶୀ ଖେଚଡ଼ ପିଲା, ଏତେ ଦୂରିଆ ଯିବେ, ବାଟରେ ଠକିକିରି ପିଟିବେ, ଡରିକିରି ଯିବୁ ନାହିଁ।
ହଁ, ମାନେ ସ୍କୁଲ ପାଇଁ ବାଟ ନାହିଁ, ନଥିଲା।
ହଁ, ବାଟ ତ ସେତେବେଳେ ସ୍କୁଲ ନଥିଲା।
ହଁ।
ଏବେ ଟିକେ ସଂଖ୍ୟା ବଢ଼ିଲା, ଟିକେ ଯାଉ ସଫା ହେଇଯାଇଛି।
ହଁ, ଯାଉଛନ୍ତି ଏବେ ଛୁଆ ପାଠ ପଢ଼ି ଯାଉଛନ୍ତି?
ଏବେ ଯାଉଛନ୍ତି ଛୁଆରା, ଅଙ୍ଗନବାଡ଼ି ଛୁଆରା।
ହଁ, ସବୁଦିନ ଯାଇପାରନ୍ତି? ବର୍ଷା ଦିନ ଯାଇପାରନ୍ତି?
ଯାଇପାରିବେନି ବର୍ଷା ଦିନ।
କ'ଣ କହିଲେ?
ବର୍ଷା ଦିନ ଯାଇପାରିବେନି।
ହଁ, ବର୍ଷା ଦିନ ଯାଆନ୍ତିନି।
ଯାଇ ଖରା ଦିନଟା ଯାଇ ଯିବେ ଯିବେ।
ହଁ, ଆଉ ବର୍ଷା ଦିନେ ଯାଆନ୍ତିନି?
ଯାଇପାରନ୍ତିନି।
ପାଣି ବର୍ଷା କାଦୁଅ ବାଟରେ।
ଆଉ କ'ଣ କହିଲେ?
କାଦୁଅ ବାଟରେ ବର୍ଷା ଦିନେ କେମିତି ଯିବେ?
ହଁ।
ବର୍ଷା ପାଣି ବଢୁଥିବ, ଛୁଆର ଆସିପାରେ ଯାଇପାରିବେ କି?
ହଁ। ଏଠି କାହାକୁ ବି ସିଙ୍ଗଲ ପିସ୍ ପକ୍କା ଘର ଆଜ୍ଞା ମିଳିନି। ଆଉ ରାସ୍ତାଘାଟ, ପିଇବା ପାଣି ଗୁଡ଼ା କିଛି ବି କାହାକୁ ନାହିଁ। ଆଉ ସାଇକେଲ କିନ୍ତୁ ଆଜ୍ଞା ଅଛି, ସାଇକେଲ ଅଛି ବାସ୍। ଗାଁରେ ତ ଚଲେଇ ପାରିବେନି, ବାସ୍ ଗାଁ ବାହାରେ ଯାଇକି ଆପଣ ସାଇକେଲ ଚଲାନ୍ତି, ଆଉ ଏମିତି ଅଛି। ଆଚ୍ଛା, ଆପଣ କ'ଣ କବାଟ ନାହିଁ କି? ଜଙ୍ଗଲରେ ତ କବାଟ ମିଳିଯିବ ଇଜିଲି, ତ କବାଟ କରୁନାହାନ୍ତି? ହଁ, ଏତେ ପୁରା ବହୁତ ବଢ଼ିଆ ଘରଟା ହେଇଛି। ଏଠି ଆପଣ ଶୁଆ ବସା କରନ୍ତି? ଆଉ ସେଠି କୁକୁଡ଼ା ବି ଅଛି ବୋଧେ? ଓ, କୁକୁଡ଼ା କ'ଣ ଅଣ୍ଡିଛି ନା କ'ଣ ଆଜ୍ଞା? ଅଣ୍ଡିଛନ୍ତି। କୁକୁଡ଼ା କେତେଟା ଅଛି? ହଁ, କୁକୁଡ଼ା ହିଁ ଆପଣଙ୍କର ସମ୍ପତ୍ତି ଆଉ ନାଇଁ? କୁକୁଡ଼ା, ଛେଳି ବା ଗାଈ ବଳଦ ଏଇଗୁଡ଼ା ହିଁ ସମ୍ପତ୍ତି ଅଛି। ଆଉ କୁକୁଡ଼ା ଛେଳି ରଖିକି ଯାହା ପେଟ ପୋଷିବା କଥା ଆଉ ନାଇଁ? ଆପଣଙ୍କୁ ସକାଳୁ ସକାଳୁ ଉଠିଲା ମାନେ ପାହାଡ଼ ଦେଖିବେ ସବୁବେଳେ ନାଇଁ? ଆପଣଙ୍କୁ ଏଇ ପାହାଡ଼ ଡର ଲାଗେନି? ହଁ, ଡରିଲେ କୁଆଡ଼େ ଯିବେ? ଏଠି ଆପଣ ଭାଲୁ ଦେଖିଛନ୍ତି? ଭାଲୁ ଦେଖିଛନ୍ତି? ଏଇ ଗାଁଟା ଏମିତି ଗୋଟେ ଗାଁ ଯେଉଁଟାକି ଦୁନିଆ ଜାଣିନି। ଆଉ ଏଠି ପ୍ରତିଦିନ ମଣିଷ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ଏଠି ଟୋଟାଲି ରାସ୍ତା ଆଜ୍ଞା ଆସିନି, କେବଳ ପାଦ ଚଲା ରାସ୍ତା। ଆଉ ବର୍ଷା ଦିନେ ପୁରା ବନ୍ଦ ହେଇଯାଏ। ଆଉ ଏଠି ବର୍ଷା ଦିନେ ରୋଗୀ ଖଟିଆରେ ଆଜ୍ଞା ବୁହାଯାଏ ସବୁଦିନ, ବର୍ଷ ଯାକର ସବୁଦିନ ଆଜ୍ଞା ଖଟିଆରେ ବୁହାଯାଏ। କାରଣ ଏଠିକି ଯେଉଁ ରାସ୍ତା ଅଛି ସେଠି ମଟର ଯାନ ଚଳାଚଳ କରିପାରିବନି। ଆଉ ଯେଉଁ ବିଜୁଳି ଆସିଛି, ବିଜୁଳିଟା ବାସ୍ ମାସରେ କେତେ ଦିନ ଲାଇଟ୍ ଦିଏ। ଆଉ ପିଇବା ପାଣି ଏମାନେ ନାଳରୁ ପାଣି ପିଉଛନ୍ତି। ଆଉ ସ୍କୁଲର କିଛି ଖାସ୍ ବ୍ୟବସ୍ଥା ନାହିଁ ଏଠି, ମାନେ ଏଇ ଜାଗାରେ ସ୍କୁଲ ନାହିଁ, ବାସ୍ 2-3 କିଲୋମିଟର ଗଲେ ସ୍କୁଲ। ତେଣୁ ଏମାନେ ବର୍ଷା ଦିନେ ମାକ୍ସିମମ୍ ପିଲା ଛୁଆ ଅଙ୍ଗନବାଡ଼ି କ'ଣ ସ୍କୁଲ କେହି କିଛି ଯାଆନ୍ତିନି ଆଜ୍ଞା।
ଆଉ ଏଠି ଜଙ୍ଗଲରୁ ଏମାନଙ୍କର ରୋଜଗାର ହୁଏ। ଗାଈ ବଳଦ ଏମାନଙ୍କର ସମ୍ପତ୍ତି, କୁକୁଡ଼ା ଛେଳି ଏମାନଙ୍କର ସମ୍ପତ୍ତି। ଘରର ଚତୁଃପାର୍ଶ୍ୱର ଭ୍ୟୁ ଦେଖିଦେଲେ ଆପଣ ଜାଣିପାରିବେ ଯେ ମାନେ କେଉଁ ଭଳି ସ୍ଥିତିରେ ତାଙ୍କର ଜୀବନ କଟୁଛି। ଆଉ ଏମିତି ଅଛି ତାଙ୍କ ଗାଁକୁ ପାଦଚଲା ରାସ୍ତା। ଏ ପାଦଚଲା ରାସ୍ତା ସବୁକିଛି ବୟାନ କରିବ ଯେ ସେମାନେ କେତେ କଦର୍ଯ୍ୟରେ ଜୀବନଯାପନ କରୁଛନ୍ତି। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ନିହାତି ଦେବେ। ଏଇଟା ହେଉଛି ତାଙ୍କ ଘରକୁ ରାସ୍ତା ଆଜ୍ଞା। ଏମିତି ଅଙ୍କା ବଙ୍କା ରାସ୍ତାରେ ଆପଣ ଯିବେ। ରାସ୍ତା ତ ନୁହଁ, ଗୋଟେ ବିଲ ହୁଡ଼ାଟା। ଏ ରାସ୍ତା କହିବ ଯେ ଏଠି କ'ଣ କେଉଁ ଯାନ ଚଳାଚଳ କରିପାରିବ। କେବଳ ପାଦରେ ଆପଣ ଚାଲି ଚାଲି ଯାଇପାରିବେ, ତା ଛଡ଼ା ଆଜ୍ଞା କିଛି ନାହିଁ। ଜଙ୍ଗଲକୁ ଲାଗିକି, ମାନେ ଜଙ୍ଗଲ ଭିତରେ ତ ଅଛି ପୁରା ଆଉ ଘରଟା। କ'ଣ କହିଲେ?
ଚାରି ପୁଅ।
ଚାରି ପୁଅ ଆଉ ଝିଅ? ଝିଅ ନାହିଁ। ସମୁଦାୟ ପରିବାରରେ ଛଅ ଜଣ ଅଛନ୍ତି। ତ ଏଠି ଆପଣଙ୍କୁ ରେସନ କାର୍ଡ଼ ଚାଉଳ ମିଳୁଛି?
ନାଇଁ।
ରେସନ କାର୍ଡ଼ ଚାଉଳ କ'ଣ ପାଇଁ ମିଳୁନି?
କାର୍ଡ଼ ନାହିଁ, କିଛି ନାହିଁ।
ଆପଣଙ୍କ ଆଧାର କାର୍ଡ଼ ଅଛି ନା ନାହିଁ?
ଆଧାର କାର୍ଡ଼ ତା ବାପାର ଅଛି।
ଆଉ ଭୋଟର କାର୍ଡ଼?
ଭୋଟର କାର୍ଡ଼ ବି ଆସିନି।
ତାଙ୍କ ଘର। ଆଉ ଏଠି ଯେଉଁ ସୁଇଚ୍ ବୋର୍ଡ଼ ଲାଗିଛି, ଦିନେ ଆସିଲେ ଦିନେ ଲାଇଟ୍ ଜଳେନି। ଆଉ ଏଇ ଘରକୁ ଆଜ୍ଞା ଆଙ୍କକୁ ରେସନ କାର୍ଡ଼ ଚାଉଳ ମିଳିନି। ଆପଣ କେବେ ବି ପାଇନାହାନ୍ତି ନା ପାଇଥିଲେ ବନ୍ଦ ହେଇଯାଇଛି?
କେବେ ନା।
କେବେ ପାଇନାହାନ୍ତି? କେତେ ଥର ଆପ୍ଲାଏ କରିଛନ୍ତି ରେସନ କାର୍ଡ଼ ପାଇଁ?
10-12 ଥର ଯାଇକିନା ଆପ୍ଲାଏ କଲୁ ନା।
ଆଉ 10-12 ଥର କରିଛନ୍ତି ଆପ୍ଲାଏ?
ଆସୁନି ଆଉ।
ଆପଣ ଘର ଭିତରେ ଦେଖିଆ ଖୋଲନ୍ତୁ ତ କେମିତି କ'ଣ ଅଛି ତାଙ୍କର ଘର। ଘର କହିଲେ ଆଜ୍ଞା ଏମିତି ଅଛି, କିଛି ନାହିଁ। ଦେଖିଦିଅନ୍ତୁ ଆଜ୍ଞା, ପୁରା ଭାଙ୍ଗିକି ଫାଟିକି ପୁରା। କ'ଣ କହିଲେ, ଦିନ ବେଳେ ବି ଲାଇଟ୍ ଅଛି ଦେଖନ୍ତୁ। ଏ ବର୍ଷା ଦିନେ ବି ପାଣି ଗଳୁଥିବ ବୋଧେ? ବର୍ଷା ଦିନେ ପାଣି ଗଳେ ନା? ହଁ, ଇଏ ହେଉଛି ଘର। ଆଚ୍ଛା, ଏଠି ରହିବା, ପିଲା ଛୁଆକୁ ନେଇକି ରହିବା ପାଇଁ ଡର ଲାଗେନି?
ନାଇଁ।
ଭାଲୁ ଆସେ?
ହାତୀ ଆସତେ।
ଭାଲୁ?
ଭାଲୁ ବି ଘର କାନ୍ଧେ କାନ୍ଧେ ବୁଲିକିନି ଯିବେ।
ହୁଁ ହୁଁ
ସବୁ ଯାଉତେ ବୁଲିକିନି।
ତ କ'ଣ କରିକି ପେଟ ପୋଷନ୍ତି ଏଠି?
ମୂଲ ଚାଲ କରିକିନି।
ମୂଲ ମଜୁରୀ କରିକି ପେଟ ପୋଷନ୍ତି।
ହୁଁ।
ରେସନ କାର୍ଡ଼ ପାଇଁ କେତେ ଥର ଆପଣ କହିଛନ୍ତି?
10-12 ଥର ଯାଇକିନି କହିଲୁ ନା, ଆପ୍ଲାଏ କଲୁ, ନହେଲେ କିନ୍ତୁ ଆସୁନି କିଛି।
ହଁ, ଆପଣଙ୍କ କେତେ ଜଣ ପୁଅ ଝିଅ କହିଲେ? ଚାରିଟା ପୁଅ?
ଚାରି ପୁଅ ଆମେ।
ତ ସମସ୍ତେ ଅଙ୍ଗନବାଡ଼ି ଯାଆନ୍ତି?
ନାଇଁ, ଏଇ ଛୁଆଟା ଖାଲି ଯାଉଛି, ଏଇ ଛୁଆକୁ ଧରିକି।
ତ ସବୁଦିନ ଯାଇପାରୁଛି?
ନାଇଁ, ବର୍ଷା ଥିବରେ ତ ନାହିଁ।
ବର୍ଷା ଦିନେ ଯାଏନି?
ବେକେ ପାଣିରେ କୋଉଟା ନଙ୍ଗି ପାରିବେ ଯିବେ?
ହଁ ହଁ ହଁ
ନଙ୍ଗି ପାରିବେନି କି କିଛି ନାହିଁ, ଆଉ କୁଆଡ଼େ ଯିବେ ଏଥରକୁ?
ହଁ, ପାହାଡ଼ ଘର ଭିତରେ ସବୁ ଛାଡ଼ି ଛାଡ଼ିକି ଘର ଗୁଡ଼ାକ, ଏଠି ଗୋଟେ ଘର, ସେଠି ଗୋଟେ ଘର, ଏମିତି ସବୁ ଛାଡ଼ି ଛାଡ଼ି ଘର ଗୁଡ଼ାକ ଅଛି। ଆଉ ଏଠି ଖାଲି କେବଳ ଆସିଛି ବୋଲେ କେବଳ ବିଜୁଳି ଆଜ୍ଞା ଆସିଛି, ଆଉ ଯେଉଁଟାକି ଦିନେ ଆସିଲେ ଦିନେ ଆସେନି। ଆଉ ଏମିତି ଅଛି। ଆରେ ପାହାଡ଼ ଆଉ ଏମିତି ଘଞ୍ଚ ଜଙ୍ଗଲ ଭିତରେ ଏମାନେ ରହୁଛନ୍ତି। ଆଉ ଏଠି କହିବା ଦରକାର ନାହିଁ ଯେ ସେମାନେ ଜୀବନକୁ ନେଇକି ବହୁତ ସଂଘର୍ଷ କରୁଛନ୍ତି। ଆଉ ଏମିତି ଅଛି। ଦେଖିବେ, କାଠ କୁଣ୍ଟର ବାଡ଼ ଲଗା ହେଇଛି ଆଉ ଝାଟି ମାଟିର ଘର କିମ୍ବା ଆଜବେଷ୍ଟର ଘର ପାଇବେ, ତା ଛଡ଼ା ଆଜ୍ଞା କିଛି ନାହିଁ। ଏମିତି ଘରଟା ଦେଖିଦିଅନ୍ତୁ। ଏ ଘର ସବୁ କିଛି କହିବ ଯେ ଏଠି କ'ଣ ଅଛି ଆଉ କ'ଣ ନାହିଁ। ଆଉ ଏମିତି ଅଛି ଆଜ୍ଞା, ଦେଖିଦିଅନ୍ତୁ। ପୁରା ଜଙ୍ଗଲର ଅତି ନିକଟରେ ଅଛି ଘରଟା। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।
ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।